ସେପଟେ ଷ୍ଟିଲସିଟିରେ ରାଉରକେଲା ସହରରେ ନକଲି ଇଞ୍ଜିନ୍ ଅଏଲ୍ ଜବତ। ଗୋଟିଏ କି ୨ଟି ନୁହେଁ, ଶହ ଶହ ନକଲି ଇଞ୍ଜିନ୍ ଅଏଲ୍ ଭର୍ତ୍ତି ଡବା ଜବତ କରିଛି ପୋଲିସ। ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ନାଲା ରୋଡର ରାଜା ଷ୍ଟ୍ରିଟ୍ ଅଞ୍ଚଳରୁ ଏସବୁ ଜବତ କରାଯାଇଛି। ଏକ ବ୍ରାଣ୍ଡେଡ୍ କମ୍ପାନୀର ଲୋଗୋ ସହିତ ଲେବଲ ମାରି ଏହି ଇଞ୍ଜିନ୍ ଅଏଲ୍ ବିକ୍ରି କରାଯାଉଥିଲା। ଏନେଇ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ଅଭିଯୋଗ ପରେ ପୋଲିସ ଚଢ଼ାଉ କରିବା ସହିତ ଏସବୁକୁ ଜବତ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଯିବ ବୋଲି କହିଛି। ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ।
କ୍ୟାଷ୍ଟ୍ରଲର ଲୋଗୋ ଥିବା ବୋଟଲ, ସିଲ୍ ବୋତଲ ଏବଂ କିଛି ଖାଲି ବୋତଲ ମଧ୍ୟ ଆମର ମିଳିଥିଲା। ସେ ଯେଉଁ ଘରେ ଏଇଟା ଆମେ ପାଇଥିଲୁ, ସେ ଘରର ମାଲିକ ସେତେବେଳେ ଆବସେଣ୍ଟ ଥିଲେ। ଆଉ ସେଇଟା ପାଇଲା ପରେ ସେମାନେ କମ୍ପାନୀର ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ସେମାନେ କହିଲେ ଯେ ଏଇଟା ହେଉଛି ସ୍ପୁରିୟସ୍ ପ୍ରଡ଼କ୍ଟ ବୋଲି। ଆଉ ସେଗୁଡ଼ାକ ଆମେ ଜବତ କରିକି ଆଣିଛୁ। ଏଇ ଯେଉଁ କାରବାରରେ ଯେଉଁମାନେ ବି ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ ଜାରି ରହିଛି ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।